ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ, ଟେକ୍ନିକାଲ ସମ୍ବନ୍ଧୀୟ ଭିଡ଼ିଓ, ଆମ ଜାଣିବା କଥା, ଏହିସବୁ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଶିଖିବାକୁ ପାଇଥାନ୍ତି। ଆଜି ଆପଣଙ୍କ ପାଇଁ ଏକ ଭିଡ଼ିଓ ଆଣିଛି, ସୁକନ୍ୟା ଯୋଜନା, ଯେଉଁ ଯୋଜନାରେ କି ଆପଣ କ'ଣ ଫାଇଦା ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସରକାର ଅଟଳ ବିହାରୀ ପେନ୍ସନ୍ ଯୋଜନା ଏକ କରିଛନ୍ତି, ଯାହାକି ଆପଣ ଜାଣିଥିବେ। ସେଥିରେ ଆପଣ 60 ବର୍ଷ ଯାଏଁ କିଛି ଟଙ୍କା ଆପଣ ପ୍ରତି ମାସରେ ବାନ୍ଧିବେ, ତାପରେ ଆପଣଙ୍କୁ କିଛି ପେନ୍ସନ୍ ମିଳିବ। ବର୍ତ୍ତମାନ ଏଇ ଯେଉଁ ସୁକନ୍ୟା ଯୋଜନା ମଧ୍ୟ ଆସିଛି, ଇଏ ମଧ୍ୟ ସେହିଭଳି ଏକ ଯୋଜନା ଅଟେ। ଯଦି ଆପଣଙ୍କ ଘରେ ଯଦି ଝିଅ ଅଛି ବା ଆପଣଙ୍କର କେହି ଭଉଣୀ ଅଛନ୍ତି, ତାହେଲେ ଏହି ଯୋଜନା ସେମାନଙ୍କ ପାଇଁ। ଏହି ଯୋଜନାରେ ସେମାନେ ମଧ୍ୟ ଏକ ଖାତା ଖୋଲିପାରିବେ ଓ ସେଥିରେ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଥାଏ। ତାରି ମାଧ୍ୟମରେ ଆପଣ କିଛି ଫାଇଦା ପାଇପାରିବେ। ଏମିତି ଅଛି ଯେଉଁଥିରେ କି ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏହି ଯୋଜନାରୁ ଫାଇଦା ପାଇପାରିବେ। ଆପଣଙ୍କୁ ପ୍ରଥମରେ ଆପଣଙ୍କର କୌଣସି ବ୍ୟାଙ୍କ କିମ୍ବା ନିକଟସ୍ଥ ପୋଷ୍ଟ ଅଫିସରେ ଏହିସବୁ ଉପରେ ଆପଣ ଅଧିକା କିଛି ଜାଣିପାରିବେ। ସର୍ବନିମ୍ନ ଆପଣ 250 ଟଙ୍କା ଦେଇ ଏକ ଖାତା ଆପଣ ଖୋଲିପାରିବେ, ଯାହାର କି ପାସବୁକ୍ କେଉଁ ଟାଇପ୍ର ଦେଖିବାକୁ ତା'ର ନକଲ ମଧ୍ୟ ମୁଁ ଏଥିରେ ଦେଖେଇଛି। ଆଉ ଏହି ଯୋଜନାରେ କ'ଣ କ'ଣ କଲେ ଆପଣ ଏଥିରୁ କିପରି ବେନିଫିଟ୍ ପାଇପାରିବେ ଆଉ ଆ ପାଇଁ କ'ଣ ଦରକାର, ଆପଣଙ୍କର ନିହାତି ଭାବେ ଜାଣିଥିବେ। ଯଦି ଆପଣ ଏହି ଯୋଜନା କରୁଛନ୍ତି, ତାହେଲେ ପିଲାର 10 ବର୍ଷରୁ ଯାଇ ସିଏ ଏହି ଖାତା ଖୋଲିପାରିବ। 10 ବର୍ଷ ପରେ ପିଲା ନିଜେ ଚାହିଁଲେ ଚଲେଇ ପାରିବ। ତ 14 ବର୍ଷ ଯାଇ ସେ ପିଲା ନିଜେ ଚଲେଇ ପାରିବ। ତାପରେ ସେ ଯଦି ଚାହିଁବ, ସେଇ ଖାତା ବିନିମୟରେ କିଛି ପଇସା ପାଇପାରିବ। ଏହିଭଳି ସବୁ ଏହି ଯୋଜନାରେ ନିୟମ ସବୁ ଅଛି। ସେ ଉପରେ ଏମିତି ଛୋଟ ମୋଟ ଏମିତି କହିଲେ ଆପଣଙ୍କୁ ଜମା ବୁଝିବନି। ସେ ଉପରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆପଣଙ୍କୁ ସେଇ ସମ୍ବନ୍ଧରେ ଆପଣଙ୍କର ଯାହା କମେଣ୍ଟ ଅଛି ତାହା ଉପରେ ଆପଣ ଜଣାନ୍ତୁ। ମୁଁ ସେଇ ଉପରେ ଆପଣଙ୍କ ପାଇଁ ଆଉ ବଳକା ସବୁ ଯାହା ଆପଣଙ୍କର ଡାଉଟ୍ ଅଛି, ସେଇ ଉପରେ ଭିଡ଼ିଓ ନିହାତି ଭାବେ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ଏଇ ସୁକନ୍ୟା ଯୋଜନା କ'ଣ, ଏଥିରୁ ଆପଣ କିପରି ଫାଇଦା ପାଇପାରିବେ, ସେଇ ଉପରେ ଭିଡ଼ିଓ ଆଣିବି। କିନ୍ତୁ ଆପଣଙ୍କୁ ପ୍ରଥମରେ ଯେମିତି ମଧ୍ୟ ହେଲେ 250 ଟଙ୍କା ଦେଇ ଏକ ପାସବୁକ୍ କରିବାକୁ ପଡ଼ିବ। ତାପରେ ତା'ର କିଛି ସବୁ ନିୟମାବଳୀ ଅଛି, ଯାହାକି ଆପଣ କୌଣସି ନିକଟସ୍ଥ ବ୍ୟାଙ୍କ ହେଉ କିମ୍ବା ପୋଷ୍ଟ ଅଫିସରୁ ଏହି ସମ୍ବନ୍ଧରେ ଆପଣ ନିହାତି ଭାବେ ସୂଚନା ପାଇପାରିବେ। ତ ରହୁଛି, ମୁଁ ଆଉ ଏକ ଭିଡ଼ିଓ ନେଇ ଆସୁଛି।